ଯେ ଆଦରଣୀୟ ସୌମ୍ୟରଞ୍ଜନ ପଟ୍ଟନାୟକ ବହୁତ ଅଭିଜ୍ଞ ଲୋକ, ତାଙ୍କ ପାଖରେ ବହୁତ ଅନୁଭବ ରହିଛି, ଜ୍ଞାନ ବି ରହିଛି, ବହୁତ ଭଲ ଲେଖାଲେଖି କରନ୍ତି। ଏଇ ଯେ ଘଟଣା ଚାଲିଛି, ଏମଏଲଏ ତା ବିଜେଡ଼ିର ବିଧାୟକମାନଙ୍କ ଭିତରେ ଯେ ଟଣା ଓଟରା ଚାଲିଛି, ଏଇଟା ନିଶ୍ଚିତ ଭାବରେ ମୁଁ କହିବି ତାଙ୍କର ଦଳୀୟ କଥା, ୟା ଉପରେ ମୋର କୌଣସି ମନ୍ତବ୍ୟ ଦେବା କଥା ନୁହେଁ। କିନ୍ତୁ ମୁଁ ନିଶ୍ଚିତ ଭାବରେ ଗୋଟେ ନାଗରିକ ହିସାବରେ କହିବାକୁ ଚାହିଁବି ଯେ ଜଣେ ଲୋକ, ସୌମ୍ୟରଞ୍ଜନ ପଟ୍ଟନାୟକ ବାବୁ ଭଳିଆ ଲୋକ ଯଦି ସାହସ କରିକି ସତ କଥାକୁ ସମସ୍ତଙ୍କ ସାମ୍ନାରେ ଆଣିବା ପାଇଁ ପ୍ରୟାସ କରୁଛନ୍ତି, ତାହେଲେ ସକାରାତ୍ମକ ଭାବରେ ପ୍ରତ୍ୟେକ ବିଜେଡି ବିଧାୟକ ୟାକୁ ଗ୍ରହଣ କରିବା କଥା। ତାଙ୍କ ପାଇଁ କୁହାହେଉଛି, କୋଉ ପ୍ରକାରର ଦଳ ଯୋଉଠି ଆତ୍ମସମ୍ମାନ ନାହିଁ? ଯେ ସାଂସଦ ବନ୍ଧୁ ଅଛନ୍ତି, ଯେ ବିଧାୟକ ବନ୍ଧୁ ଅଛନ୍ତି, ଯେ ଯୋଉଠି ଅଛନ୍ତି ନିର୍ବାଚିତ ପ୍ରତିନିଧି କିମ୍ବା ବିଜେଡିର କର୍ମୀମାନେ, ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ, ମୁଁ ସମସ୍ତଙ୍କ ପ୍ରତି ସମ୍ମାନ ଓ ଶ୍ରଦ୍ଧାର ଭାବ ରଖିଛି, କାହା ବିରୁଦ୍ଧରେ ମୋ ମନରେ କୌଣସି କଟୁତା ନାହିଁ। କିନ୍ତୁ ନିଶ୍ଚିତ ଭାବରେ ମୁଁ କହିବି ଯେ ଆତ୍ମସମ୍ମାନ, ନିଜର ମର୍ଯ୍ୟାଦାକୁ ଆଖି ଆଗରେ ରଖିକି ଆମେ କାମ କରିବା। ଆଦରଣୀୟ ସୌମ୍ୟ ବାବୁଙ୍କ ପାଖରେ ସାହସ ଅଛି ଯେ ସେ ଠିକ କଥା ସମସ୍ତଙ୍କ ସାମ୍ନାରେ କହୁଛନ୍ତି। ଆଉ ହୁଏତ ଯଦି ତାଙ୍କର କଥା ବିଜେଡି, ଯୋଉଟାକି ବର୍ତ୍ତମାନ ବହୁତ ଶୋଚନୀୟ ଅବସ୍ଥାରେ ଅଛି, ବିଜୁ ଜନତା ଦଳ ଯଦି ସୁନ୍ଦର ଭାବରେ ଶୁଣିଥାନ୍ତା ତାଙ୍କର କଥା, ତାଙ୍କର କଥାରେ ଅମଳ କରିଥାନ୍ତା, ତାଙ୍କୁ ଅନୁକରଣ କରିଥାନ୍ତା, ତାହେଲେ ଆଜି ଯେଉଁ ସମସ୍ତେ ସବୁ ଲୋକମାନେ, ଓଡ଼ିଶା ରାଜ୍ୟର ସବୁ ଲୋକମାନେ ଏଇ ଯେ ଗଭର୍ଣ୍ଣାନ୍ସ ମଡେଲକୁ ନେଇକି ହସୁଛନ୍ତି, ଏଇଟା ହେଇନଥାନ୍ତା। ଆଗେ ଆତ୍ମସମ୍ମାନ ସହିତ କାମ କରିବା। ଆଉ ଏଇଥିପାଇଁ ମୁଁ ସୌମ୍ୟରଞ୍ଜନ ବାବୁକୁ ଆପଣଙ୍କ ମାଧ୍ୟମରେ ବହୁତ ବଧେଇ ଦେଉଛି। କୋଉଠି ସାଂସଦ, କୋଉଠି ମନ୍ତ୍ରୀ, କୋଉଠି ବିଧାୟକ ବିଜୁ ଜନତା ଦଳର? ଆରେ ଆତ୍ମଚିନ୍ତନ କରନ୍ତୁ, ସମୀକ୍ଷା କରନ୍ତୁ। ଏଇସବୁ ବଡ଼ ବଡ଼ ସାମ୍ବିଧାନିକ ପଦରେ ରହିକି ଯଦି ଆତ୍ମସମ୍ମାନ ହିଁ ରହିଲା ନାହିଁ, ତାହେଲେ କ'ଣଟା ରହିଲା? ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ କାହା ଉପରେ ବିଶ୍ୱାସ କରୁନାହାନ୍ତି? ଏ 23 ବର୍ଷ ହେଲାନି, କାହା ଉପରେ ବିଶ୍ୱାସ କଲେ ନାହିଁ? ଏଟା ବି ଆଶ୍ଚର୍ଯ୍ୟର କଥା। ଜଣେ ନିମ୍ନ ପଦସ୍ଥ ସରକାରୀ କର୍ମଚାରୀ ଉପରେ ବିଶ୍ୱାସ କରିବେ କାହିଁକି? ସମସ୍ତେ ଅଭିଜ୍ଞ ଅଛନ୍ତି, ବହୁତ କାମ କରିକି ଆସିଛନ୍ତି, ସବୁବେଳେ ବିଜୟୀ ହେଉଛନ୍ତି ଆମର ବିଜୁ ଜନତା ଦଳର ସାଂସଦ, ବିଧାୟକ, ମନ୍ତ୍ରୀଗଣ। ଆରେ ସମସ୍ତେ ସମ୍ମାନର ଯୋଗ୍ୟ। ମୁଁ ତ ଅପିଲ କରିବି ଆପଣଙ୍କ ମାଧ୍ୟମରେ ଯେ ଆପଣ ସମସ୍ତଙ୍କୁ, ଯିଏ ଯିଏ ସାଂସଦ ଅଛନ୍ତି, ବିଧାୟକ, ମନ୍ତ୍ରୀ, ବିଜେଡି କର୍ମୀ, ଆପଣମାନଙ୍କ ପ୍ରତି ମୋର ମନରେ ବହୁତ ସମ୍ମାନ ଭାବ ରହିଛି। ଆପଣ 23 ବର୍ଷ ହେଲା ଆପଣ ବିଜୟୀ ହେଇକି ଆସିଛନ୍ତି, ଟିକେ ଆତ୍ମସମ୍ମାନ ରଖନ୍ତୁ ଆଉ ଯିଏ ଭଲ କହୁଛି, ଯିଏ ଠିକ୍ କହୁଛି, ତା ସାଙ୍ଗରେ ଠିଆ ହୁଅନ୍ତୁ।